Hello student, welcome to ମୋର କ'ଣ ଅନଲାଇନ୍ ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଅନଲାଇନ୍ କ୍ଲାସେସ୍କୁ। ଦେଖ, ଆମେ କ'ଣ କିର୍ଚଫ୍ସ ଭୋଲ୍ଟେଜ୍ ଲ, ଆମେ କିର୍ଚଫ୍ସ ଭୋଲ୍ଟେଜ୍ ଲ ଦ୍ୱାରା ଆମେ ଯେଉଁ କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି, ତ ଆମେ ତା ଗୁଡ଼ା କ'ଣ ସବୁଗୁଡ଼ା ମାନେ ଆମେ କନସେପ୍ଟ ଶିଖୁଛନ୍ତି। କ୍ୱେଶ୍ଚନ୍ ଯିବା ପୂର୍ବରୁ ଆମକୁ କ'ଣ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ କେତେ ଗୁଡ଼ା ରୁଲ୍ ରେଗୁଲେସନ୍ ଶିଖଉଛି ଏବଂ ତାର ମଧ୍ୟ ଏକ୍ଜାମ୍ପଲ୍ ନେଇକି ମୁଁ କ୍ୱେଶ୍ଚନ୍ କରୁଛି। ଯଦି ଗୋଟେ ପିଲା ଭଲ ଭାବରେ ଦେଖିବ, ତେବେ ଅସୁବିଧା ହେବାର ଚାନ୍ସ ନାହିଁ। ତେବେ ଦେଖ, ଆମେ କେସ୍ 1, 2 ଶିଖିଲେ, କେସ୍ 2 ବି ଶିଖିଗଲେ, କେସ୍ ଆଜି 3 ପଢ଼ିବା। କେସ୍ 3 ଏବଂ କେସ୍ 4। ଯଦି ଆମେ ଚାରିଟା କେସ୍କୁ ଭଲ ଭାବରେ ବୁଝିବା ନା, ତେବେ ଆମେ ଯେଉଁ କେସ୍ ଲଗେଇଲେ ବି, ଆମେ ଯେଉଁ କେସ୍ଟାକୁ ଯଦି ଭଲ ଭାବରେ ଶିଖିଗଲେ, ତ କୌଣସି ଅସୁବିଧା ହେବ ନାହିଁ। ଦେଖ, କେସ୍ 1, କେସ୍ 2 ଶିଖିଗଲେ, ଆଜି ପଢ଼ିବା କେସ୍ 3। ଦେଖ, କେସ୍ 3 ଆମେ ଆଉ ଗୋଟେ ଦେଖ, ଏଟାକୁ ସିନା ପଜିଟିଭ ଦେଲା, ଆମେ ଏଟାକୁ ଅଲଟେଇ ଦେବା। ଅଲଟେଇ ଦେଇକି ଆମେ ଦେଖିବା ଠିକ୍ ନା ଭୁଲ ଅଛି ବାହାରୁଛି ଦେଖିବା। ପ୍ରତ୍ୟେକ ଜିନିଷକୁ ସେମ୍ ଗୋଟେ ଏକ୍ଜାମ୍ପଲ୍ ନେବି, ସବୁ ଗୁଡ଼ାକୁ ସମାନ ଆନ୍ସର୍ ବାହାର କରିବି। ଯଦି ଆମେ ଶିଖିଗଲେ ନା, ତେବେ ଜୀବନରେ ଆମକୁ କେସିଏଲ୍ କେଭିଏଲ୍ କୌଣସି ଅସୁବିଧା ହେବନି ଆମକୁ କ୍ୱେଶ୍ଚନ୍ର ସଲ୍ଭ କରିବା ପାଇଁ। ଦେଖ, ଆଜି କ'ଣ ପଢ଼ିବା ନା କେସ୍ 3। ଗୋଟେ ହେଉଛି ଷ୍ଟଡି ଚ୍ୟାନେଲ୍ସ। ଏଇଟା ନୁହେଁ ଯେ ଏଣ୍ଟରଟେନମେଣ୍ଟ ନୁହେଁ। ଆଜି ମୁଁ କୁଆଡ଼େ ଗଲି, କ'ଣ ଖାଇଲି, କାହାକୁ ଦେଖେଇଗଲି ମୁହଁ, କୁଆଡ଼େ ଗଲି। ଅଧିକାଂଶ ପିଲା କ'ଣ ଚ୍ୟାନେଲ୍ ଖୋଲିଛନ୍ତି, ଆଜି କୁଆଡ଼େ ଗଲି, ଆଜି ମୋ ମାନେ ଆଜି ଆମ ଘର ଏଇଟା, କାଲି ସେଇଠି କ'ଣ, ଆଜି ମାଛ ଧରିଲି, କାଲି ମୁଁ କ'ଣ କହିବି ମାନେ ଦେଖା ହେଲା ତା ସହିତ, ଆଜି ମୁଁ ସେ ମେଳାକୁ ଯାଇଥିଲି, ଆଜି ଏ ମେଳା ଯାଇଥିଲି। ଏଇଗୁଡ଼ା ଭାଇ ବେକାର ଚ୍ୟାନେଲ୍ସ, ମାନେ ତମ ପାଇଁ ଫିଟ୍ ନୁହେଁ, ଷ୍ଟଡି ପିଲାଙ୍କ ପାଇଁ ଫିଟ୍ ନୁହେଁ। ଗୋଟେ ଜିନିଷ ହେଉଛି ଆମେ ପଢ଼ିବା ଦରକାର। ଆମର ହେଉଛି କର୍ତ୍ତବ୍ୟ, ହେଉଛି ଆମର ଯାହା ବି ଅଛି ଆମେ କର୍ତ୍ତବ୍ୟ କରିବା। ଆମେ ତା ପଛେ ଧାଇଁବା ନାହିଁ ଯେ ଆମେ ସେ କ'ଣ ଦେଖାଉଛି, କ'ଣ କୁଆଡ଼େ ଯାଉଛି। ଆମେ ତାର କ'ଣ ସେ ଫେମସ୍ ହେବା ପାଇଁ ବା ଫେସିଲିଟି ହେବା ପାଇଁ ସେ ଚାହୁଁଛି, ସେଥିପାଇଁ ସେ ଦୁନିଆ ତାର ଭିଡ଼ିଓ ବନଉଛି, କ'ଣ ନା କ'ଣ ଏଡ଼ିଟିଂ କରୁଛି ଏବଂ ଭିଡ଼ିଓ ଅପଲୋଡ଼ କରୁଛି, ମାନେ ମୋ ଦ୍ୱାରା ଭ୍ୟୁ ବଢ଼ନ୍ତୁ। କିନ୍ତୁ ଆମେ ବୋକା, ସବୁଠୁ ବୋକା ନୁହେଁ ତ ମୂର୍ଖ, କ'ଣ କହିବି। ଆମେ ତା ଗୁଡ଼ାକୁ ଦେଖୁଛନ୍ତି, ତାର ଏଣ୍ଟରଟେନ୍ ମଜାକୁ ଆମେ ଉପଭୋଗ କରୁଛନ୍ତି, କିନ୍ତୁ ଆମ ମଜା କୁଆଡ଼େ, ଆମେ କେଉଁ କଣକୁ କ'ଣ ଗୋଟେ କଣ ଛାଡ଼ି ଦେଇଛନ୍ତି। ଯଦି ଆମେ ଭଲ ଭାବରେ ନିଜ ମଜାକୁ ଅନୁଭବ କରିବା, ନିଜ ଲକ୍ଷ୍ୟକୁ ଦେଖିବା, ନିଜ ମାନେ କର୍ତ୍ତବ୍ୟକୁ କରିବା, ତେବେ ଆମେ ଜୀବନରେ କେବେ ବି ମାନେ ଅସୁବିଧା ସମ୍ମୁଖୀନ ହେବା ନାହିଁ। ଯଦି ଆମେ ତାର ମାନେ ୟାର ମଜା, ତାର ମଜା, ସେୟାର ମଜା ଯଦି ଦେଖିବା ନା, ତେବେ ଆମ ନିଜ ମଜା ଏମିତି ଆସିବ ଯେଉଁଟାକି ନିଜ ସହିପାରିବନି, କାନ୍ଦି ପାରିବନି, ରହିପାରିବନି। ସେଥିପାଇଁ ତୁମେ ଗୋଟେ ଜିନିଷ ହେଉଛି ନିଜ ମଜାକୁ ଦେଖ, ନିଜକୁ ଅନୁଭବ କର, ନିଜକୁ ବେଟର କରିବା ପାଇଁ ଟ୍ରାଏ କର, ଦେଖିବ ତୁମ ମଜା ସମସ୍ତେ ଦେଖିବା ପାଇଁ ଉପଭୋଗ କରିବେ। ଆଉ ନହେଲେ କ'ଣ ତୁମେ ମଜା ଦେଖୁ ଦେଖୁ ନିଜ ମଜା କୋଉଦିନ ପଳେଇ ଆସିବ, ଜାଣିପାରିବନି। ଦେଖ, କେସ୍ ନମ୍ବର 3। କ'ଣ ଯଦି ଦେଖ, ଇଏ ହେଉଛି ଭୋଲ୍ଟେଜ ସୋର୍ସ, ମୁଁ ଭୋଲ୍ଟେଜ ଦେଲି କ'ଣ କରେଣ୍ଟ I. ଯଦି ଆମେ କ'ଣ ଯେ ଦେଖ, କରେଣ୍ଟ ନେଗେଟିଭରେ ଇନ୍ ହେଲା, ସବୁବେଳେ ଆମେ ପଜିଟିଭରେ ଇନ୍ ହେଉଥିଲା, ନେଗେଟିଭରେ ବାହାରୁଥିଲା। ଏବେ ଦେଖ କ'ଣ ନେଗେଟିଭରେ ଇନ୍ ହେଉଛି, ପଜିଟିଭରେ ବାହାରୁଛି। ପଜିଟିଭରେ ବାହାରୁଛି ବୋଲି ମୁଁ ଯଦି ପଜିଟିଭ ଭୋଲ୍ଟେଜ ସୋର୍ସ ଲେଖିବି, ପଜିଟିଭ ସାଇନ୍ ଲେଖିବି, କ'ଣ ଲେଖିବି ନା ପ୍ଲସ୍ ଭି ବୋଲି ଲେଖିବି। ପ୍ଲସ୍ ଭି ସାଇନ୍ରେ ମୁଁ ଲେଖିବି କ'ଣ ନା ଭୋଲ୍ଟେଜ ସୋର୍ସଟାକୁ, ଭୋଲ୍ଟେଜ ସୋର୍ସ। ଯଦି ମୁଁ କ'ଣ ପଜିଟିଭ ସାଇନ୍ ସେ ନେଗେଟିଭରେ ଇନ୍ ହେଲା ଏବଂ ପଜିଟିଭ ବାହାରିଲା ବୋଲି ମୁଁ ପଜିଟିଭ ଭୋଲ୍ଟେଜ ସୋର୍ସଟାକୁ ପଜିଟିଭ ସାଇନ୍ରେ ଲେଖିଲି, ପଜିଟିଭ ଚିହ୍ନରେ ଲେଖିଲି, ତେବେ ସାଇନ୍ ଲେଖିଲି କ'ଣ ପଜିଟିଭ ସାଇନ୍ରେ ଲେଖିଲି ଭୋଲ୍ଟେଜ ସୋର୍ସଟାକୁ। ଦେନ୍ ଆମେ ଦେନ୍ କ'ଣ ଦେନ୍ ଭୋଲ୍ଟେଜ ଡ୍ରପକୁ ମୁଁ କୋଉଠି ସାଇନ୍ ଲେଖିବି ରେ? Drops are negative signs, negative sign ଲେଖିବି, ନେଗେଟିଭ ସାଇନ୍ସ ଯୋଉଟା କ'ଣ ନେଗେଟିଭ ଚିହ୍ନ IR ଲେଖିବି। ହେଲା, ତ କ'ଣ ଲେଖିବି? ନେଗେଟିଭ IR ବୋଲି ମୁଁ ଲେଖିବି। ଦେଖ, ଯଦି ଆମେ କରେଣ୍ଟଟା କୋଉଠି ନା ନେଗେଟିଭରେ ଇନ୍ ହେଉଛି, ପଜିଟିଭରେ ବାହାରୁଛି, ତେବେ ଭୋଲ୍ଟେଜ ସୋର୍ସଟାକୁ ପଜିଟିଭ ସାଇନ୍ରେ ଲେଖିବି।
ହେଲା, sign voltage source, then voltage drop are negative sign. Voltage drop, voltage ଡ୍ରପ୍ଟାକୁ ମୁଁ କ'ଣ ଲେଖିବି? ନେଗେଟିଭ ସାଇନ୍ସରେ ଲେଖିବି। ଦେଖ, ସେମିତି ଆମେ ଏକ୍ଜାମ୍ପଲ୍ ନେବା। ଦେଖ, examples, negatives, positives. ଏ ହେଉଛି ରେଜିଷ୍ଟର୍ସ ଆର୍, ଭୋଲ୍ଟେଜ ଭି, କରେଣ୍ଟ କୋଉଠି ମାଗିଛି ନା ଏଇଠି। ଦେଖ, ଆମେ କ'ଣ ନା ଫାଇଣ୍ଡ ଆଉଟ୍ କରେଣ୍ଟ I ହେଲା, find out current I using KVL. ତେବେ କ'ଣ ଆମେ ଫାଇଣ୍ଡ ଆଉଟ୍ ବାହାର କରିବା କରେଣ୍ଟ I ଆମେ ୟୁଜ୍ ଇନ୍ KVL ଦ୍ୱାରା। ଆମେ କ'ଣ KVL use କରି ସର୍କିଟରେ ଆମେ କରେଣ୍ଟ I ବାହାର କରିବା। ଦେଖ, ଆମେ ଯଦି ଆମେ ୟାକୁ ବାହାର କରିବା, ଆମେ ଦେଖ ଏଇଟା କ୍ଲୋଜ୍, ପ୍ରଥମେ ଦେଖିବା କ୍ଲୋଜ୍ ପାଥ୍ ନା ନାହିଁ। ଆମେ ଦେଖ, ଏଇଠୁ ଷ୍ଟାର୍ଟ ହେଲେ ପୁରା କରେଣ୍ଟଟା ଫ୍ଲୋ ହେବ। ଏଇଠି ଆମେ କରେଣ୍ଟଟା ଯେଉଁ ଡିରେକ୍ସନ୍ ଦେଇଛି, ସେଇ ଡିରେକ୍ସନ୍ ହିଁ ଆମେ କ'ଣ ଲେଖିବା ଆମେ ଇକ୍ୱେସନଟାକୁ। ଆମେ କରେଣ୍ଟଟା ଅଲ୍ଟେ ଡିରେକ୍ସନ୍ ହେଲେ ମାଇନସ୍ ପଳେଇ ଆସିବ। ସେଥିପାଇଁ କରେଣ୍ଟ ଯେଉଁ ଡିରେକ୍ସନ୍ ଦେଇଛି, ସେଇ ଡିରେକ୍ସନ୍ ହିଁ ଆମେ ଲେଖିବା ପାଇଁ ଟ୍ରାଏ କରିବା। ଦେଖ, କ'ଣ ଦେଖ, ଏଠି ଆମେ କ'ଣ ନେଗେଟିଭରେ ଇନ୍ ହେଲା, ପଜିଟିଭ ବାହାରିଲା। ପଜିଟିଭ ବାହାରିଲା ବୋଲି କ'ଣ ଲେଖିବି ଯେ ପଜିଟିଭ ଭି ଲେଖିବି। ତାପରେ କ'ଣ ଲେଖିବି? I R ଡ୍ରପ୍ସକୁ କ'ଣ ଲେଖିବି? ମାନେ ନେଗେଟିଭ ସାଇନ୍ ଲେଖିବି, ମାଇନସ୍ I R. ଆଉ କିଛି ଅଛି କି ପେସିଭ ଏଲିମେଣ୍ଟ? ନାହିଁ। ତେବେ ଇକ୍ୱାଲ୍ ଟୁ 0 ବୋଲି ଲେଖିବି। ତେବେ କ'ଣ ପାଇଗଲା ଦେଖ, ମାଇନସ୍ I into ଆର୍, ଇଏ ହେଉଛି କ'ଣ ପଜିଟିଭ ଅଛି, ଏପଟକୁ ଗଲେ କ'ଣ ଆସିବ? ନେଗେଟିଭ। ତେବେ କ'ଣ ହବ? ନେଗେଟିଭ ନେଗେଟିଭ କ୍ୟାନସଲ ହେଇଯିବ, ଉଠିଯିବ। ତେବେ କ'ଣ ହବ? I ଏବଂ ଆର୍ ଇକ୍ୱାଲ୍ ଟୁ ଭି ବୋଲି ପାଇଯିବା। ତେବେ କ'ଣ ପାଇଗଲେ? I into R equal to V ପାଇଗଲେ। ତେବେ କ'ଣ ଦରକାର ଆମର? I ଦରକାର। I equal to V by R ବୋଲି ପାଇଗଲେ। ତେବେ କ'ଣ ଦେଖିବା? I equal to କ'ଣ ପାଇଗଲେ? ଭି ବାଇ ଆର୍ ବୋଲି ଆମେ ପାଇଗଲେ। ଦେଖ, ଆମେ I equal to କ'ଣ ପାଇଗଲେ? ଭି ବାଇ ଆର୍ ବୋଲି ଆମେ ପାଇଗଲେ। କୋଉଠି ନା ଏଇଠି। ତେବେ ଆମେ ଯେଉଁ ଏକ୍ଜାମ୍ପଲ୍ ନେଲେ, ୟାକୁ ଯଦି ଆମେ ଯେକୌଣସି ଭ୍ୟାଲୁ ମେନସନ୍ କରିବା, ଭ୍ୟାଲୁ ମେନସନ୍ କଲେ ଆମେ ଆନ୍ସର୍ ଯାହା ଲେଖିଥିଲେ କେସ୍ 1, କେସ୍ 2 ଯାହା ଆସିଛି, କେସ୍ 3 ମଧ୍ୟ ତାହା ଆସିବ ନା ନାହିଁ ଦେଖିବା। ଦେଖ, ଏ ହେଉଛି ନେଗେଟିଭ, ସେ ହେଉଛି ପଜିଟିଭ। ଏଟା କ'ଣ ନେଇଥିଲେ ଯେ ନା 5 ଓମ୍ସ। ଏଟା କେତେ ନେଇଥିଲେ ନା 10 ଭୋଲ୍ଟ। କରେଣ୍ଟ କୋଉଠି ମାଗିଥିଲା ନା ଏଇଠି ମାଗିଥିଲା। ତେବେ ଦେଖ, ଆମେ ତା ଅନୁସାରେ କରିବା। କ'ଣ ନେଗେଟିଭ ପଜିଟିଭ ବାହାରୁଛି ବୋଲି ପଜିଟିଭ କ'ଣ ଲେଖିବି? 10। ଏଇଟା କ'ଣ ଲେଖିବି? I into ଆର୍। କୋଉ ସାଇନ୍ ଲେଖିବି? ମାଇନାସ୍ ଲେଖିବି। କ'ଣ? ମାଇନସ୍ 5I equal to 0 ବୋଲି ମୁଁ ଲେଖିବି। ତେବେ କ'ଣ ଆସିଗଲା ଦେଖ, ମାଇନସ୍ କ'ଣ ଲେଖିବି? 5I, ଏଇଟା କ'ଣ ଅଛି? ପ୍ଲସ୍ ଅଛି, ଏପଟେ ଆସିବ କ'ଣ ହବ? ମାଇନସ୍ 10। ତେବେ ମାଇନସ୍ ମାଇନସ୍ ଉଭୟକୁ କ୍ୟାନସେଲ୍ କର। ତେବେ କ'ଣ ଆସିଗଲା ନା 5I equal to 10 ବୋଲି ପାଇଗଲେ। କ'ଣ? 5I equal to 10 ବୋଲି ପାଇଗଲେ। ଆମର କ'ଣ ଦରକାର? I ଦରକାର। I equal to 10 divide by 5। 5 ଏକ 5, 5 ଯୋଡ଼େ 10। କ'ଣ ପାଇଗଲେ? 2। ତେବେ କ'ଣ ପାଇଯିବା ନା ଅତଏବ ପାଇଯିବା I equal to 2 ampere. ତେବେ କରେଣ୍ଟ କେତେ ପାଇଗଲେ ନା I equal to କ'ଣ 2 ଏମ୍ପିୟର ବୋଲି ଆମେ ପାଇଗଲେ। ତେବେ କ'ଣ ଦେଖ, ଆମେ କେସ୍ 3ରେ ମଧ୍ୟ 2 ଏମ୍ପିୟର କରେଣ୍ଟ ପାଇଗଲେ, ଯୋଉଟାକି ଆମେ କେସ୍ 1, କେସ୍ 2, କେସ୍ 3, ଆମେ ତିନିଟା ସାରା କେସ୍ରେ ଯେଉଁ ଏକ୍ଜାମ୍ପଲ୍ ନେଲେ, ଆମେ ଯେମିତି ବି କରେଣ୍ଟ ଫ୍ଲୋ କଲେ ନେଗେଟିଭ ପଜିଟିଭ ସାଇନ୍ସରେ, ଆମେ ସେଇ ଅନୁସାରେ କରେଣ୍ଟ ପାଇଗଲେ, 2 ଏମ୍ପିୟର ବୋଲି ଆମେ ପାଇଗଲେ। ଯଦି ଆମେ ୟାକୁ ଭଲ ଭାବରେ ଗୋଟେ ଗୋଟେ ଷ୍ଟେପ୍, ମାନେ ତୁମକୁ ବହୁତ ଇଜି ଲାଗିବ। ମୁଁ କଲାବେଳକୁ, ନିଜକୁ କଲାବେଳକୁ କ'ଣ ଲେଖିବି, ମାନେ କ'ଣ ମାନେ କଷ୍ଟ ଲାଗିବ। ସେଥିପାଇଁ ୟାକୁ ଭଲ ଭାବରେ ବୁଝ। ବୁଝି ବୁଝି ଗଲା ପରେ ଦେଖିବ ବେଟର ହେଇପାରିବ। ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଆରାମସେ ନେଇଯାଅ। ଓକେ, ଦେଖ, ଆମେ କ'ଣ କେସ୍ ନମ୍ବର 3, ମାନେ ଗୋଟେ ଜିନିଷ ଗୋଟେ ଗୋଟେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁଛନ୍ତି। ଯଦି ଗୋଟେ ପିଲା ୟାକୁ ଭଲ ଭାବରେ ପଢ଼ିବ, ମାନେ ଭଲ ଭାବରେ ଶିଖିବ, ତେବେ ଆମେ ଆଉ ଟିକେ ଷ୍ଟେପ୍ କ'ଣ କେସ୍ 4ଟା ପରେ ମୁଁ କ୍ୱେଶ୍ଚନ୍ ନେବି, ପିଲା ଆରାମସେ ତାକୁ କଭର କରିପାରିବ, ମାନେ ବୁଝିପାରିବ। ଯଦି ୟାକୁ ଆମେ କ୍ଲିୟରିଟି ହେଇଥିବ, ଯଦି କ୍ଲିୟରିଟି ହେଇନଥିବ ନା, ତେବେ ବହୁତ ଅସୁବିଧା ହେବ ମାନେ ବୁଝିବା ପାଇଁ। ସେଥିପାଇଁ ଏହାକୁ ଭଲ ଭାବରେ କ୍ଲିୟର ହୁଅ ଏବଂ ଶିଖିବା ପାଇଁ ଟ୍ରାଏ କର। ମେନ୍ ହେଉଛି, ଯଦି ଆମେ ଶିଖିବା ତେବେ ଆମର କୌଣସି କ୍ୱେଶ୍ଚନ୍ ସଲ୍ଭ କ'ଣ ଆମେ କ'ଣ ଅସୁବିଧା ହେବନି। ଯଦି ଆମେ ଶିଖିବାନି, ଆମେ ଦେଖିବା ଖାଲି କ'ଣ, ଆମେ ଖାଲି ଦେଖି ଦେଖି ଯିବା, ଦେଖିବା କ'ଣ ଶିଖିବାନି। ଅଧିକାଂଶ ପିଲା ଇଗ୍ନୋର କରିଛନ୍ତି। ଆଜି ଇଗ୍ନୋର କରିବ, କାଲି ଇଗ୍ନୋର କରିବ। ଇଲେକ୍ଟ୍ରିକାଲ ଫିଲ୍ଡରେ ଦେଖିବ, ମୋ ଭଳିଆ ମାନେ ବେଷ୍ଟ ଏମିତି କେହି ବୁଝେଇବେନି। ସମସ୍ତେ ବୁଝେଇବେ, ଖାତା ଧରିକି ଲେଖା ହେଇଥିବ, ଆସିକି ଇଣ୍ଡିକେଟ୍ କରିଦେବେ ବା ନିଜ ଫେସ୍ ଦେଖେଇବେନି, ଖାତା ଦେଖି ଦେଖି ଦେଇ ପଢ଼େଇବେ। କିନ୍ତୁ ମୁଁ ମୋର କୌଣସି ଲେକ୍ଚର ନୁହେଁ ଯେ ମୁଁ କ'ଣ ମୁଁ ଏଟାକୁ ଦେଖି ଦେଖି ଲେଖୁଛି। ମୁଁ ପ୍ରତ୍ୟେକ ଲେକ୍ଚର ମୋର କର୍ତ୍ତବ୍ୟ ଦେଖ, ମୁଁ ଆସିକି ଯଦି କ୍ୱେଶ୍ଚନ୍ ଦେଖିଦିଏ ଖାତାରୁ, ମୁଁ କ୍ୱେଶ୍ଚନ୍ ବନେଇଥାଏ, କ୍ୱେଶ୍ଚନ୍ ଏଠି ଲେଖିଦିଏ, ତାପରେ ମୁଁ ମୋ ୱେରେ ସଲ୍ଭ କରେ, ପ୍ରତ୍ୟେକ ଟର୍ମକୁ ବୁଝାଏ। ଯଦି ଆମେ ଏମିତି ପଢ଼ିଲେ ବେଟର୍ ଲାଗିବ, ନହେଲେ କ'ଣ ଖାତା ଧରିକି ପଢ଼ଉଥିବେ ମାନେ କ'ଣ, ମୁଁ ବି ଗୋଟେ ଷ୍ଟୁଡେଣ୍ଟ ବି ପଢ଼େଇଦେବ, ଖାତା ଧରିକି ଯାହା ଅଛି ତାହା ବା ଲେଖା ହେଇଥିବ, ଏଇଠି ଆସିକି ଇଣ୍ଡିକେଟ୍ କରିବ, ଏଇଟା ସେଇଆ, ସେଇଟା ସେଇଟା। ମୋର ଗୋଟେ ବି ଲେକ୍ଚରରେ ସେଇ ଜିନିଷ ପାଇବନି। ଗୋଟେ ପିଲା ଯଦି ଭଲ ଭାବେ ମେନସନ୍ ଭଲ ଭାବେ ମୋ ପ୍ରତ୍ୟେକ ଲେକ୍ଚର ଦେଖିବ ନା, ତେବେ ମୁଁ ମୋର ଷ୍ଟାଣ୍ଡାର୍ଡ଼ କେତେ ପଢ଼େଇବା ଦେଖିବ, ମାନେ କେମିତି ୱେରେ ପଢ଼ା ହେଇଛି, ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଇଣ୍ଡିକେଟ୍ କରି ବୁଝା ହେଇଛି, ଓଡ଼ିଆ ପ୍ଲସ୍ ଇଂଲିଶ ଯେଉଁଟା ମାନେ କୌଣସି ଜିନିଷକୁ ମୁଁ ସେମିତି ଇଗ୍ନୋର କରି ଛାଡ଼ିନି, ପ୍ରତ୍ୟେକ ଜିନିଷକୁ ପଢ଼େଇଛି। ଯଦି ଗୋଟେ ପିଲା ଭଲ ଭାବରେ ମୋ ଚ୍ୟାନେଲ୍ ଦ୍ୱାରା ଉପକୃତ ହେବ ନା, ବେଷ୍ଟ ହେଇପାରିବ, ଇଲେକ୍ଟ୍ରିକାଲ କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ପଢ଼, ପଢ଼ି ପଢ଼ି ଚାଲ, ଦେଖିବ ବେଟର୍ ହେଇପାରିବ।